ମା ତୋ ବିନା ରହିପାରିବି ନାହିଁ। ଶୁଣନ୍ତୁ, ଜୟ ଜଗନ୍ନାଥ। ଜୀବନରେ ଆମେ ସମସ୍ତଙ୍କୁ ସମସ୍ତେ ଭଲ ପାଉଛୁ। ମାକୁ ଯିଏ ଭଲ ପାଉଛି, ଜୀବନରେ ଦୁଃଖ ନାହିଁ। ମା ବିନା ରିସ୍ତା ନାହିଁ, ମା ବିନା ସଂସାର ନାହିଁ। ଯାଉ, ଏଇ ଗୀତରେ ନାଚିବା ପାଇଁ ଆମ ଦୁଇ କୁନି କଳାକାର ଉପସ୍ଥିତ ହେଲେଣି। ଯାଉ, ଆମ।
ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆପଣମାନେ ଦେଖୁଛନ୍ତି ସେଇ ରଜର ବିଶେଷ କାର୍ଯ୍ୟକ୍ରମ, ରଜ ମହୋତ୍ସବ। ଆମ ଗାଁରେ ଦୁଇଟା ଜାଗାରେ ସେ କାର୍ଯ୍ୟକ୍ରମ ହେଇଛି। କୁନି କୁନି ପିଲାମାନେ ଡ୍ୟାନ୍ସ କରୁଛନ୍ତି, ଗୀତ ବୋଲୁଛନ୍ତି, ଦୋଳି ବି ଖେଳୁଛନ୍ତି। ଆଉ ଗୋଟେ ଜାଗାରେ ମଧ୍ୟ ବଡ଼ ପିଲାମାନେ, ସ୍ତ୍ରୀ ଲୋକମାନେ ମଧ୍ୟ ସେ ରଜ ଉତ୍ସବକୁ ପାଳନ କରୁଛନ୍ତି। ଯାହା ହଉ, ଆମର ଆଜି ଗର୍ବ ଗୌରବ, ସେଇ ବଡ଼ପଳାଟିଆ କୁସୁମପୁର ଗ୍ରାମକୁ ନେଇକରି, ତିନିଟି ଗ୍ରାମକୁ ନେଇକରି ଚାଲିଛି ରଜ ମହୋତ୍ସବ। ଆପଣମାନେ ଦେଖୁଛନ୍ତି ଅତି ସୁନ୍ଦର କାର୍ଯ୍ୟକ୍ରମ। କୁନି କୁନି ପିଲାମାନେ ସହିତ ମା ମାନେ, ଭାଇମାନେ ମଧ୍ୟ ସହଯୋଗ କରୁଛନ୍ତି। ଯାହା ହଉ, ସେ ରଜକୁ ଭୁଲି ନାହାନ୍ତି। 3 ଦିନ ରଜର କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ପାଳନ ହେଉଛି। ସାରା ଓଡ଼ିଶା ଆଜି ରଜ ପାଇଁ ଗର୍ବିତ। ରଜ ହେଉଛି ଆମର ଗଣପର୍ବ। କିଛି କିଛି ଜାଗାରେ ଭୁଲିଗଲେଣି, ତଥାପି ଲୋକ ଭୁଲି ନାହାନ୍ତି, ତାକୁ ପାଳନ କରି ଚାଲିଛନ୍ତି।
ଜଗନ୍ନାଥ ହେ, ମୁଁ ଯଦି ତୁମ ଝିଅ ହୋଇଥାନ୍ତି, ଜଗନ୍ନାଥ ହେ, ମୁଁ ଯଦି ତୁମ ଝିଅ ହୋଇଥାନ୍ତି, ଏଇ ଗୀତଟି ନୃତ୍ୟ ପରିବେଷଣ କରିବାକୁ ଯାଉଛନ୍ତି ସିଲଭର ଗ୍ରୁପର କୁମାରୀ ଶ୍ରିୟା, କୁମାରୀ ଲୋନା, କୁମାରୀ ପ୍ରାଚୀ, କୁମାରୀ ଶୁଭଲକ୍ଷ୍ମୀ। ଆସନ୍ତୁ, ଆସନ୍ତୁ, ତାଙ୍କ ନୃତ୍ୟକୁ ସ୍ୱାଗତ କରିବା।
କ୍ୟାମେରା ବୁଲିଛନ୍ତି ହଜାର ଆଡ଼େ, ଭିଡ଼ ଏତେ ଥିଲା ବି ଚୋର ଖୋଜେ, ଆଉ ଡର ନାହିଁ, ଖାଲି କ୍ୟାମେରା ଧରିବେ ଆଉ।
ଦେଖନ୍ତୁ ଏଇଠି ଖୁସି।
ସେଠି ବସି।
ହାଲିଆ ହେଇଲେ ଠାକୁର ଦର୍ଶନ କରି ହାଲିଆ ହେଇଗଲେଣି ଖୁସି ଗୁନୁ ବାୟା।
ମୋବାଇଲ ଭାଙ୍ଗିଦେବେ।
ପପୁଆ ତାର ଘରେ ଦୂର ଗଲାଣି ଶୋଇବା ପାଇଁ, ବ୍ୟସ୍ତ ହେଲାଣି, ଝିଅ ଅସୁସ୍ଥ ହେଲାଣି। ଯାହା ହଉ,